ପୁରୁଣା ବ୍ଲାଉଜରୁ ମାପ ନେଇକି ବ୍ଲାଉଜ କଟିଂ କରିବା। ଏ ଡବଲ୍ କଟିଂ କରିବା। ଫାଷ୍ଟ କ'ଣ କରିବା? ସୋଲ୍ଡର ଠାରୁ ବା କାନ୍ଧ ଠାରୁ ଟିକେ ପକେଇକି ବ୍ଲାଉଜର ଲମ୍ବ ମାପ ନେବା। ଲମ୍ବ ଆସିଗଲା 13 ଇଞ୍ଚ, 13 ଇଞ୍ଚ ଆସିଗଲା। ତାପରେ ଦେଖିଦେବା କମର। କମର କେତେ ଅଛି? କମର ବି ସେଇ 13 ଇଞ୍ଚ ଅଛି। 13 ଇଞ୍ଚ ହେଲେ 13, ଗୋଟେ ଫାଳରେ 13 ଇଞ୍ଚ ହେଲେ ତାକୁ ଡବଲ୍ କରିଦେଲେ ଆସିଯିବ 26 ଇଞ୍ଚ। କମର ଆମର 26 ହେଲା। ଚେଷ୍ଟ ଆସିଗଲା 15 ଇଞ୍ଚ, 15 ଇଞ୍ଚ ହାଫ୍। 15 ଇଞ୍ଚ ହାଫ୍ ହେଲେ ଡବଲ୍ କରିଦେଲେ 31 ଇଞ୍ଚ। ଟୋଟାଲ୍ ଆସିଗଲା ଅପର ଚେଷ୍ଟ 31 ଇଞ୍ଚ। ତାପରେ ଦେଖିଦେବା ହାତର ଗୋଲେଇ। ଦେଖିବା ହାତର ଗୋଲେଇ ଆସିଯାଉଛି। ସ୍କେଲ୍ ପକାଇଦେବା, ସିଧା ଭାବରେ ସ୍କେଲ୍ ପକାଇବା। 15 ଇଞ୍ଚ, ସରି, 5 ଇଞ୍ଚ ହାଫ୍। ହାତର ଗୋଲେଇ 5 ଇଞ୍ଚ ହାଫ୍। ସ୍କେଲ୍ ସାଇଜ୍ କରିଦେଲେ ଆମର ହାତର ଗୋଲେଇ ଆସିଲା 5 ଇଞ୍ଚ ହାଫ୍, 5 ଇଞ୍ଚ ହାଫ୍ ଆସିଲା। ଏବେ କ'ଣ କରିବା? ସ୍କେଲ୍ ଉପରେ ପକାଇକି ଦେଖିବା ଠିକ୍ ଅଛି କି ନାହିଁ। କରେକ୍ଟ 5.5 ଆସୁଛି। ଆମର ହାତର ଗୋଲେଇ ଆସିଲା 5.5। ସୋଲ୍ଡର ଦେଖିଦେବା। ସୋଲ୍ଡର ଆସିଲା 9 ଇଞ୍ଚ ହାଫ୍, 9 ଇଞ୍ଚ ହାଫ୍ ଆସିଲା। ଆମର ଇଏ ଡିପ୍ ବେକ ଅଛି, ଆକୁ ଆମେ କ'ଣ କରିବା? ବୋଟ୍ ନେକ୍ କରିବା ବା ଛୋଟ ବେକ କରିବା। ଛୋଟ ବେକ କେମିତି କରିବା? ଆମର ଆଉ ଟିକେ ସାଇଜ୍ କରିଦେଲେ ଦେଖିବା କେତେ ଆସୁଛି। ଆମର ସେ 9 ଇଞ୍ଚ ହାଫ୍ ଆସିଲା। ଆମର ସୋଲ୍ଡର ହେଲା 9 ଇଞ୍ଚ ହାଫ୍। 9 ଇଞ୍ଚ ହାଫ୍ ଆସିଲା। ଏବେ ଫ୍ରଣ୍ଟ ପାଖ ବେକ ଦେଖିଦେବା ମାପିକି। ବେକର ଗଭୀରତା ଅଛି 6 ଇଞ୍ଚ। ସ୍କେଲ୍ ପକାଇବି 6 ଇଞ୍ଚ। ତାପରେ ବଷ୍ଟ ପଏଣ୍ଟ ବାହାର କରିବା। ବଷ୍ଟ କଟୋରୀ ପଏଣ୍ଟଟା ମାପିଦେବା। ଏବେ କାନ୍ଧରୁ ଟେପ୍ ପକାଇବା। ଆସିଗଲା କଟୋରୀ ପଏଣ୍ଟ ହେଲା 8 ଇଞ୍ଚ, 8 ଇଞ୍ଚ। ବ୍ଲାଉଜର ପଛପଟ ଡିପ୍ ଅଛି, ଡିପ୍ ଅଛି। ଡିପ୍ରେ ଆମେ ସୋଲ୍ଡର ନେଲେ 9 ଇଞ୍ଚ ହାଫ୍। କିନ୍ତୁ କେମିତି ଡିପ୍ ବେକରୁ ଆମେ ବୋଟ୍ ନେକ୍ର ମାପ ବାହାର କରିବା। ଆମେ ଡିପ୍ ନେକ୍ରୁ କେମିତି ବୋଟ୍ ନେକ୍ ବାହାର କରିବା? ଆମର ସୋଲ୍ଡର ଅଛି 9 ଇଞ୍ଚ ହାଫ୍, 9 ଇଞ୍ଚ ହାଫ୍। 9 ଇଞ୍ଚ ହାଫ୍ରେ ଆମେ କ'ଣ କରିବା? 2 ଇଞ୍ଚ ପ୍ଲସ୍ କରିଦେବା। 2 ଇଞ୍ଚ ପ୍ଲସ୍ କରିଦେଲେ ଆସିଯିବ 11 ଇଞ୍ଚ ହାଫ୍ ହେବ। 11 ଇଞ୍ଚ ହାଫ୍ରେ ଆମେ ହାଫ୍ ଇଞ୍ଚ ପ୍ଲସ୍ କରିବା ସିଲେଇ ମାର୍ଜିନ୍। ତାପରେ ଆସିଯିବ ଟୋଟାଲ୍ 12 ଇଞ୍ଚ। ଆମର ଡିପ୍ ବେକ ଥିଲେ ଆମେ ବୋଟ୍ ନେକ୍ କରିବାକୁ ହେଲେ ବା ଛୋଟ ବେକ କରିବାକୁ ହେଲେ 2 ଇଞ୍ଚ ପ୍ଲସ୍ କରିବାକୁ ପଡ଼େ। ଏବେ ମେଜରମେଣ୍ଟ ଗୋଟେ ଦେଖିଦେବା। ଆମର ଲେନ୍ଥ ହେଉଛି 13, ସୋଲ୍ଡର ହେଉଛି 9 ହାଫ୍, ଅପର ଚେଷ୍ଟ ହେଉଛି 31, କମର 26, ହାତର ଗୋଲେଇ 5 ହାଫ୍, ବଷ୍ଟ ପଏଣ୍ଟ ବି 8, ଫ୍ରଣ୍ଟ ନେକ୍ ବି 6। ଏଇ ମାପରେ ଆମେ ବ୍ଲାଉଜ କଟିଂ କରିବା। କପଡ଼ା ସିଧା ପାଇଁକି ଆଗ ଗୋଟେ ଗାର ଟାଣିଦେବା। ସିଧା ଭାବରେ ଗାର ଟାଣିଦେବା। ଗୋଟେ ଲାଇନ୍ ଟାଣିଲେ ମୋ ଆଡ଼ି ରଖିଛି ବନ୍ଧା ସାଇଡ଼୍, ଅପର ପକ୍ଷରେ ଖୋଲା ସାଇଡ଼୍। ଏବେ ଆମେ କ'ଣ କରିବା? ବ୍ଲାଉଜର ଲମ୍ବ ନେବା। ବ୍ଲାଉଜର ପ୍ରଥମେ ଲମ୍ବ ମାପ ନେବା। ଲମ୍ବ ହେଉଛି 13। 13ରେ ଆମେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା। ବ୍ୟାକ୍ ପାର୍ଟ କଟିଂ କରୁଛେ। 14ରେ ଆମେ କ'ଣ କଲେ? ମାର୍କ ଦେଲେ। ଆଉ ଗୋଟେ ମାର୍କ ଦେଇଦେବା ସେଇ 14ରେ। ସିଧା ଭାବେ ଟେପ୍ ପକାଇ 14 ଯେଉଁଠି ହେଲା ସେଠି ମାର୍କ ଦେଲେ। ଏବେ କ'ଣ କରିବା? ସ୍କେଲରେ ଗାର ଟାଣିଦେବା। ଗାର ଟାଣିଦେଲେ ତାପରେ ନେବା ଏବେ ନେବା ସୋଲ୍ଡର। ସୋଲ୍ଡର ଆମର ମାପ ରଖିଥିଲେ 9 ଇଞ୍ଚ ହାଫ୍। 9 ଇଞ୍ଚ ହାଫ୍ରେ ଆମେ ବୋଟ୍ ନେକ୍ କରିବା। 9 ଇଞ୍ଚ ହାଫ୍ରେ 2 ଇଞ୍ଚ ପ୍ଲସ୍ କରିବା, ଆସିଯିବ 11 ଇଞ୍ଚ ହାଫ୍। 11 ଇଞ୍ଚ ହାଫ୍ରେ ଆଉ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ 12 ଇଞ୍ଚ ଆସିଗଲା। 12 ଇଞ୍ଚକୁ ଦୁଇ ଭାଗରୁ ଗୋଟେ ଭାଗ ନେବା। ଦୁଇ ଭାଗରୁ ଗୋଟେ ଭାଗ ନେଲେ ଆସିଯିବ କେତେ? 6 ଇଞ୍ଚ। ଆମେ ଏଇକା ସୋଲ୍ଡର ନେବା 6 ଇଞ୍ଚ। 6 ଇଞ୍ଚ ଯେଉଁଠି ହେବ ସେଇଠି ଗୋଟେ ମାର୍କ ଦେବା। ଆମେ ଏବେ ସୋଲ୍ଡର ନେଇଯିବା 6 ଇଞ୍ଚ। 6 ଇଞ୍ଚ ଯେଉଁଠି ହେବ ସେଠି ମାର୍କ ଦେବା। ମାର୍କ ଦେଲେ 6 ଇଞ୍ଚରେ। ହାତର ଗୋଲେଇ ନେଇଥିଲେ 5 ଇଞ୍ଚ ହାଫ୍। 5 ଇଞ୍ଚ ହାଫ୍ ଯେଉଁଠି ହେବ ସେଠି ମାର୍କ ଦେବା। 5 ଇଞ୍ଚ ହାଫ୍ରେ ଆଉ ହାଫ୍ ଇଞ୍ଚ ପ୍ଲସ୍ କରି 6 ଇଞ୍ଚରେ ମାର୍କ ଦେବା। ଆମର ବୋଟ୍ ନେକ୍ ଯେହେତୁ କରୁଛେ, ଆମେ 6 ଇଞ୍ଚରେ ମାର୍କ ଦେବା। ସୋଲ୍ଡର ଯେତିକି ନେଇଥିବା, ହାତର ଗୋଲେଇ ସେତିକି ନେବା। 6 ଇଞ୍ଚରେ ମାର୍କ ଦେଲେ ଏମିତି ଦେଖିଦେବା, ସୋଲ୍ଡର ଯେତିକି ଅଛି ସେଇ 6 ଇଞ୍ଚରେ, 6 ଇଞ୍ଚ ଯେଉଁଠି ହେବ ସେଇଠି ସିଧା ଭାବରେ ଗୋଟେ ମାର୍କ ଦେବା। 6 ଇଞ୍ଚରେ ମାର୍କ ଦେଲେ ଏମିତି ଦେଖିଦେବା 6 ଇଞ୍ଚ ଅଛି କି ନାହିଁ। 6 ଇଞ୍ଚ ଅଛି, ସେଇଠି ଗୋଟେ ମାର୍କ ଦେଇଦେବା। ସିଧା ଭାବରେ ଗାର ଟାଣିଦେବା, ପଏଣ୍ଟ ସବୁ ଯୋଡ଼ିଦେବା। ତ ଚେଷ୍ଟ ଲାଇନ୍ ଆଗ ଟାଣିଦେବା। ଏବେ କ'ଣ କରିବା? ଚେଷ୍ଟ ନେବା। ଚେଷ୍ଟ ଆମର ହେଉଛି ହାତର ସେପ୍ ପାଇଁ ହାଫ୍ ଇଞ୍ଚ ଭିତରକୁ ମାର୍କ ଦେବା। ହାଫ୍ ଇଞ୍ଚ ଭିତରକୁ ମାର୍କ ଦେଲେ ଏବେ ସିଧା ଭାବରେ ତାକୁ ଗାର ଟାଣିଦେବା। ଟାଣିଦେଲେ ସୋଲ୍ଡର ଠାରୁ ପଏଣ୍ଟ ମିଶାଇ ଦେବା, ଗାର ଦେଇଦେଲେ। ଏବେ କ'ଣ କରିବା? ହାତର ସେପ୍ ଦେବା। 1 ଇଞ୍ଚ 2 ସୂତିରେ ମାର୍କ ଦେବା। ମାର୍କ ଦେଇକି ତାକୁ ଗୋଲ ସେପ୍ ଦେଇଦେବା, ହାତର ସେପ୍ ଦେଇଦେବା। ତାପରେ ଚେଷ୍ଟ ହେଉଛି 31। ଚେଷ୍ଟ 31 ହେଲେ ତାର ଚାରି ଭାଗରୁ ଏକ ଭାଗ ନେଲେ 7 ଇଞ୍ଚ 75। 7 ଇଞ୍ଚ 75ରେ ଆଉ ଯେଉଁ 2 ସୂତ ଆମେ କ'ଣ କରିବା? ଲୁଜ୍ ପାଇଁ ନେଇଯିବା। 8 ଇଞ୍ଚରେ ମାର୍କ ଦେବା। 8 ଇଞ୍ଚରେ ମାର୍କ ଦେବା। 8 ଇଞ୍ଚରେ ମାର୍କ ଦେଲେ ଆଉ 2 ଇଞ୍ଚ ଏକ୍ସଟ୍ରା ନେବା ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ ପାଇଁ 2 ଇଞ୍ଚ ଏକ୍ସଟ୍ରା ଦେଲେ। ଏବେ କ'ଣ ହାତର ସେପ୍ ଦେଇଦେବା। ସେପ୍ ଦେଇଦେଲେ ତାପରେ ଆସିଯିବ କମର। ଏମିତି ଦେଖିବା କମର। କମର ହେଉଛି 26। 26କୁ ଚାରି ଭାଗରୁ ଏକ ଭାଗ ନେବା, 6 ଇଞ୍ଚ ହାଫ୍। 6 ଇଞ୍ଚ ହାଫ୍ରେ ଆମେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା, 7 ଇଞ୍ଚ ହାଫ୍ ମାର୍କ ଦେବା, ଆଉ 2 ଇଞ୍ଚ ଏକ୍ସଟ୍ରା ନେବା। ଏବେ ପଏଣ୍ଟ ଗୁଡ଼ିକ ଯୋଡ଼ିଦେବା। ପଏଣ୍ଟ ଯୋଡ଼ିଦେଲେ ତାପରେ ପ୍ଲିଟ୍ ଦେବା। ତାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଟେପ୍ ପକାଇକି ତାର ମିଡ଼ିଲ୍ ପଏଣ୍ଟ ବାହାର କଲେ ଲମ୍ବ ଭାବରେ 4 ଇଞ୍ଚ ହାଫ୍ରେ ମାର୍କ ଦେଲେ, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ହାଫ୍ ହାଫ୍ 1 ଇଞ୍ଚରେ ପ୍ଲିଟ୍ ପକାଇଲେ। ଏ ପଏଣ୍ଟ ଗୁଡ଼ିକ ଯୋଡ଼ିଦେବା। ଏବେ ପ୍ଲିଟ୍ ପଏଣ୍ଟ ଗୁଡ଼ିକ ଯୋଡ଼ିଦେବା। ହେଇଗଲା। 1 ଇଞ୍ଚରେ ପ୍ଲିଟ୍ ପକାଇଦେଲେ। ଆମେ ବୋର୍ଡ଼ ନେକ୍ କରିବା। 2.5 ଇଞ୍ଚରେ ଗୋଟେ ମାର୍କ ଦେବା। ଆଉ ଯେଉଁ ଏକ୍ସଟ୍ରା ରହିଲା 3.5, 3.5 ଆମେ ଗଳାର ଚଉଡ଼ାଟା ନେବା। ହେଲା 3.5। ଏମିତି ଭାବରେ ବି 3.5, 3.5 ଯେଉଁଠି ହେବ ସେଇଠି ମାର୍କ ଦେଲେ। ମାର୍କ ଦେଇକି ଏବେ ସେଇ 3.5 ଗୋଟେ ମାର୍କ ଦେଇଦେବା। ଆମେ ଗୋଟେ ବକ୍ସ ବନେଇଦେବା। ଗାର ଟାଣିଦେବା ଏଇକା। ବକ୍ସ ବନେଇଦେଲେ ଏବେ କ'ଣ କରିବା? ତାକୁ ସେପ୍ ଦେଇଦେବା। ବୋର୍ଡ଼ ନେକ୍ ସେପ୍ ହେଇଗଲା, ବୋର୍ଡ଼ ସେପ୍ ହେଇଗଲା। ଏବେ କ'ଣ କରିବା? କାନ୍ଧର ସେପ୍ ଦେବା। ହାଫ୍ ଇଞ୍ଚ ଡାଉନ୍ କରିବା ହାତର ଗଲି ପାଖେ।
ବୋଟଟା ବୋଟ ଭଳିଆ ସେପ୍ ଦେଇଦେଲେ। ଏବେ କମର ଠାରୁ 3.5ରେ ଗୋଟେ ମାର୍କ ଦେବା। 3.5 ମାର୍କ ଦେଲେ। ଏଠି କ'ଣ କରିବା, ହାଫ୍ ଇଞ୍ଚ ଛାଡ଼ିକି, ହାଫ୍ ଇଞ୍ଚ ଛାଡ଼ିଦେଲେ। ହାଫ୍ ଇଞ୍ଚ ଛାଡ଼ିକି ଦେଖି ସେଇଠାରୁ ଆମର ମାପ କରିଦେବା କେତେ ଅଛି। 6 ଇଞ୍ଚ ହାଫ୍ ଅଛି। 6 ଇଞ୍ଚ ହାଫ୍ର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେବା। ଟେପ୍ ଭାଙ୍ଗିଦେଲେ, ମିଡ଼ିଲ୍ ପଏଣ୍ଟ ବାହାର କଲେ। ମିଡ଼ିଲ୍ ପଏଣ୍ଟରେ ଆମେ କ'ଣ କରିବା, 2.5 ଇଞ୍ଚରେ ଚଉଡ଼ା ଭାବରେ 2.5 ଇଞ୍ଚରେ ଗୋଟେ ମାର୍କ ଦେବା। ଆଉ ମିଡ଼ିଲ୍ ପଏଣ୍ଟରେ 2.5 ଇଞ୍ଚରେ ଗୋଟେ ମାର୍କ ଦେଲେ, ଗାର ଟାଣିଦେବା। ଏବେ କ'ଣ କରିବା, ପଏଣ୍ଟ ସବୁ ଯୋଡ଼ିଦେବା। ସେଠି 2.5 ଇଞ୍ଚ ନେଲେ, ଏ ପଏଣ୍ଟରୁ ହାଫ୍ ଇଞ୍ଚ ଛାଡ଼ିକି ଯେଉଁ ପଏଣ୍ଟ ଦେଇଥିଲେ ସେ ପଏଣ୍ଟରୁ ସେ ପଏଣ୍ଟ ଯୋଡ଼ିଦେଲେ। ଏପଟେ ସେମିତି ଯୋଡ଼ିଦେଲେ, ପଏଣ୍ଟ ଯୋଡ଼ିଦେଲେ ଆମର ଗୋଟେ ଠିକିରି ସେପ୍ ଆସିଗଲା, ଚାରିକଣିଆ ସେପ୍ ଆସିଗଲା। ତା ଡିପ୍ ଭାବରେ ଦେଇଦେଲେ। ସେଠି କ'ଣ କରିବା, କମର ପାଖରେ ହାଫ୍ ଇଞ୍ଚରେ ସେପ୍ ଦେଇନେ, ଏବେ ହାଫ୍ ଇଞ୍ଚ ଉପରକୁ ଗୋଟେ ମାର୍କ ଦେଇଦେବା। ମାର୍କ ଦେଇକି ଏବେ କ'ଣ କରିବା, ସେପ୍ ଦେଇଦେବା। ଆଉ ଗାର ଟାଣିଦେବା। ଟାଣିଦେଲେ ଏଇ ମାର୍କ ଅନୁସାରେ ଏବେ କ'ଣ କରିବା, କଟିଂ କରିଦେବା। ଆଉ ମାର୍କ ସବୁ ଦେଇଦେଲେ, ଏଇ ମାର୍କ ଅନୁସାରେ ଏବେ କ'ଣ କରିବା, କଟିଂ କରିଦେବା। ଚାରିପଟେ କଟିଂ କରିଦେବା। ଚାରିପଟେ କଟିଂ କରିଦେଲେ। ଆମ ଡିଜାଇନ୍ ଯେଉଁ ମାର୍କ ଦେଇଥିଲେ ଏବେ ଲୋଉଟେଇ ଦେବା। ଯେଉଁଟା ଝାପ୍ସା ଦେଖାଯାଉଛି ତାକୁ ଡିପ୍ ଭାବରେ ଦେଇଦେବା। ଡିପ୍ ଭାବରେ ଦେଇଦେଲେ ଆମର କଟିଂ କରିବା ସମୟରେ କିଛି ଅସୁବିଧା ହେବନି। ହେଇଗଲା। ଫ୍ରଣ୍ଟ ପାର୍ଟ କଟିଂ କରିବା। କପଡ଼ା ଟୁ ଫୋଲ୍ଡ କରିଦେଇଛି, ମୁଆଡ଼ି ବନ୍ଧା ସାଇଡ଼୍, ଅପର ପକ୍ଷରେ ଖୋଲା ସାଇଡ଼୍ ରଖିଛି। ଏବେ କ'ଣ କରିବା, ବ୍ୟାକ୍ ପାର୍ଟ ଯେଉଁ କଟିଂ କରିଥିଲେ ତାକୁ ପକାଇକି ମାର୍କିଂ କରିଦେବା। ମାର୍କିଂ କରିବା ପୂର୍ବରୁ ଆମେ କ'ଣ କରିବା, ସାଇଡ଼୍ରେ 2.5 ଇଞ୍ଚର ଅଧିକା କପଡ଼ା ନେବା ଚଉଡ଼ା ଭାବରେ। 2.5 ଇଞ୍ଚ ଯେଉଁ ମାର୍କ ଦେଇ ହାତ ଦେଖାଉଛି, 2.5 ଇଞ୍ଚ ଅଛି, ଅଢ଼େଇ ଅଛି, 2.5 ଇଞ୍ଚ ଅଛି କି ନାହିଁ ତାକୁ ଏବେ ମାପିକି ମାର୍କ ଦେଇଦେବା। 2.5 ଇଞ୍ଚରେ ଗୋଟେ ମାର୍କ ଦେଲେ, ଏଠି ବି 2.5 ଇଞ୍ଚରେ ସେଇ ମାର୍କ ଦେଇଦେବା। ମାର୍କ ଦେଇକି ସିଧା ଭାବରେ ଗୋଟେ ଗାର ଟାଣିଦେବା। ଆଗ ଆମେ ବ୍ୟାକ୍ ପାର୍ଟ ଠାରୁ 2.5 ଇଞ୍ଚ ଫ୍ରଣ୍ଟ ପାର୍ଟ ପାଇଁକି 2.5 ଇଞ୍ଚ ଅଧିକା ନେଲେ। ଗାର ଟାଣିଦେଲେ, ଗାର ଟାଣିଦେଲେ। ଏବେ କ'ଣ କରିବା, ବ୍ୟାକ୍ ପାର୍ଟ ଯେଉଁ ପକେଇଛେ ତାକୁ ତା ସେଇ ଅନୁସାରେ ଏବେ କ'ଣ କରିବା, ମାର୍କ ଦେଇଦେବା। ପୁରା ସାଇଜ୍ ଭାବେ ମିଶାଇ ଦେଲେ, ଗାର ସହିତ ମିଶାଇ ଦେଇକି ଏବେ କ'ଣ କରିବା, ମାର୍କ ଦେଇଦେବା। ଆଗ କମର ମାପ ଦେଇଦେବା। କମରରେ ମାର୍କ ଦେଲେ, ସାଇଡ଼ଟା ମାପ ଦେଇଦେବା, ମାର୍କ ଦେଇଦେବା। ତାପରେ ଆର୍ମ ହୋଲ୍ ମାର୍କ ଦେଇଦେବା। କାନ୍ଧର ଚଉଡ଼ାଟା ଯେଉଁ ଯେତିକି ନେଇଛେ ତାର ମାର୍କ ଦେଇଦେବା ସେଇ ଅନୁସାରେ। ନେକ୍ର ଚଉଡ଼ା ମାର୍କ ଦେଇକି ଏବେ କ'ଣ କରିବା, ଉଠେଇଦେବା ବ୍ୟାକ୍ ପାର୍ଟଟା। ବ୍ୟାକ୍ ପାର୍ଟ ଉଠେଇଦେଲେ ଏବେ କ'ଣ କରିବା, ଯେଉଁ ମାର୍କ ସବୁ ଦେଇଛେ ତାକୁ ଡିପ୍ ଭାବରେ ଦେଇଦେବା। ହାତର ଗୋଲେଇ, କାନ୍ଧର ଯେଉଁ ଚଉଡ଼ାଟା ନେଇଥିଲେ ବେକ ପାଖରେ ଗାର ଦେଇଦେଲେ।
ମାର୍କ ଦେଇଦେଲେ। ଏବେ କ'ଣ କରିବା? ଆମ ସୋଲ୍ଡରର କିଛି ଚେଞ୍ଜ କରିବା। ପ୍ରଥମେ କ'ଣ କରିବା? ଗଳାର ଚଉଡ଼ାଟା ନେଇଯିବା। ଗଳା ଚଉଡ଼ା ଆମେ 3 ଇଞ୍ଚ, 3.5 ଇଞ୍ଚ ନେଇଥିଲେ ବ୍ୟାକ୍ ପାର୍ଟ ପାଖରେ, ପଛ ପାଖ ବେକ, କିନ୍ତୁ ଫ୍ରଣ୍ଟ ପାର୍ଟରେ ଆମେ 2 ଇଞ୍ଚ 75ରେ ମାର୍କ ଦେବା। 2 ଇଞ୍ଚ 75 ନେଲେ। ତାପରେ ନେଇଯିବା ସୋଲ୍ଡର, ଆମେ 2.5 ଇଞ୍ଚ ନେଇଥିଲେ ବ୍ୟାକ୍ ପାର୍ଟରେ, ସେଇ 2.5 ଇଞ୍ଚରେ ମାର୍କ ଦେବା। ମାର୍କ ଦେଲେ ଆମର ହାଫ୍ ଇଞ୍ଚ ଭିତରକୁ ଆସିଲା। ଫ୍ରଣ୍ଟ ପାର୍ଟର ହାଫ୍ ଇଞ୍ଚ ଭିତରକୁ ଆମେ ମାର୍କ ଦେଲେ, ହାତର ଗୋଲେଇ ଗଭୀର ବି ଆସିଲା। ଏବେ କ'ଣ କରିବା? ଗାର ଟାଣିଦେବା। ଗାର ଟାଣିଦେଲେ, ଏପଟ ଗାର ବି ଟାଣିଦେଲେ। ତାପରେ ହାତର ଗୋଲେଇ ସେପ୍ ଦେବା। 1 ଇଞ୍ଚରୁ କମ୍ କମ୍ ରଖିକି ମାର୍କ ଦେବା। 1 ଇଞ୍ଚ କମ୍ ଦେଲେ ବ୍ୟାକ୍ ପାର୍ଟର ହାଫ୍ ଇଞ୍ଚ ବି ଭିତରକୁ ରହିଲା। ସେଇ ଅନୁସାରେ ଆମେ କ'ଣ କଲେ? ସେପ୍ ଦେଇଦେଲେ, ହାତର ଗୋଲେଇ ସେପ୍ ଦେଲେ। ସେପ୍ ଦେଇଦେଲେ। ଏବେ କ'ଣ କରିବା? ଗଳାର ଚଉଡ଼ା ଯେଉଁ ମାର୍କ ଦେଇଥିଲେ, ତାକୁ ମାର୍କ ଦେଇକି ଲମ୍ବ ଭାବରେ 6.5ରେ ମାର୍କ ଦେବା। ଏଠି ଏବେ ହାଫ୍ ଇଞ୍ଚରେ କାନ୍ଧରେ ସେପ୍ ଦେଇଦେବା। କାନ୍ଧରେ ସେପ୍ ଦେଇଦେଲେ। ଏବେ କ'ଣ କରିବା? ଗଳାର ଲମ୍ବଟା ନେବା। ଗଳାର ଲମ୍ବ ନେବା 6.5। 6.5ରେ ଗୋଟେ ମାର୍କ ଦେଇଦେଲେ। ଏଠି ରଖିଥିଲେ 2 ଇଞ୍ଚ 75, ସେଠି ସେମିତି 2 ଇଞ୍ଚ 75 ରଖିଲେ। ରଖିକି ଏବେ କ'ଣ କରିବା? ସେ ପଏଣ୍ଟ ସବୁ ଯୋଡ଼ିଦେବା। ପଏଣ୍ଟ ଯୋଡ଼ିଦେଲେ, ଏମିତି ଚଉଡ଼ା ଭାବରେ ଗାର ଟାଣିଦେଲେ। ତାପରେ କ'ଣ କରିବା? ତାର ଗୋଲ ସେପ୍ ଦେଇଦେବା। ମୁଁ ଗୋଲ ସେପ୍ ଦେଉଛି, ଆପଣ ଚାହିଁଲେ ଭି କରିପାରିବେ କି ଚାରିକଣିଆ ବି କରିପାରିବେ। ଆମେ ଲମ୍ବ ଭାବରେ ହାଫ୍ ଇଞ୍ଚ ନେଇନଥିଲେ, ଲମ୍ବ ଭାବରେ ହାଫ୍ ଇଞ୍ଚ ନେବା। ତଳକୁ ହାଫ୍ ଇଞ୍ଚ ଗୋଟେ ମାର୍କ ଦେଇଦେବା। ମାର୍କ ଦେଇକି ଗାର ଟାଣିଦେବା। ଆମର ବ୍ୟାକ୍ ପାର୍ଟ ଲମ୍ବ ଯେତିକି ଥିଲା, ତା ଦେହରେ ହାଫ୍ ଇଞ୍ଚ ପ୍ଲସ୍ କଲେ, ପ୍ଲସ୍ କରିକି ଗାର ଟାଣିଦେଲେ। ଏବେ କ'ଣ କରିବା? ବଷ୍ଟ ପଏଣ୍ଟ ବାହାର କରିବା। ବଷ୍ଟ ପଏଣ୍ଟ ଆମର ଥିଲା 8 ଇଞ୍ଚ। 8 ଇଞ୍ଚରେ ଆମେ କ'ଣ କରିବା? ମାପ କରିଥିଲେ 8 ଇଞ୍ଚ। 8 ଇଞ୍ଚରେ ଆମେ କ'ଣ କରିବା? 1.5 ଇଞ୍ଚ ପ୍ଲସ୍ କରିବା। 1.5 ଇଞ୍ଚ ପ୍ଲସ୍ କଲେ ଆମର 9.5ରେ ଗୋଟେ ମାର୍କ ଦେଲେ। ଏବେ କ'ଣ କରିବା? ସେ ବଷ୍ଟ ପଏଣ୍ଟରେ ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ ବଷ୍ଟ ପଏଣ୍ଟ ଠାରୁ 2 ଇଞ୍ଚ 2 ସୂତ୍ର ଗୋଟେ ମାର୍କ ଦେବା ଭି ପଟି ପାଇଁ। 2 ଇଞ୍ଚ 2 ସୂତ। ଛୋଟ ବ୍ଲାଉଜ ହେଲେ 2 ଇଞ୍ଚ, ଲମ୍ବ ବ୍ଲାଉଜ ହେଲେ 2.5 ଇଞ୍ଚ, ନହେଲେ 2 ଇଞ୍ଚ 2 ସୂତ। ସେ ଭି ପଟି ପାଇଁକି ମାର୍କ ଦେଲେ, ସେକୁ ଡିପ୍ ଭାବରେ ଗାର ଟାଣିଦେବା। ଗାର ଟାଣିଦେଲେ। ଏବେ କ'ଣ କରିବା? ଭି ପଟି ସେପ୍ ଦେବା। 1 ଇଞ୍ଚ ନଚେତ 75 ଉପରକୁ ଟେକିକି ତାକୁ କ'ଣ କରିବା? ସେପ୍ ଦେଇଦେବା। ଚେଷ୍ଟର 10 ଭାଗରୁ 1 ଭାଗ ରଖିକି ସେଇ ଅନୁସାରେ ଆମେ ସେପ୍ ନେବା। 10 ଭାଗରୁ ଗୋଟେ ଭାଗ ନେବା। ହେଇଗଲା, ଭି ପଟି ସେପ୍ ଦେଇଦେଲେ। ଏବେ କ'ଣ କରିବା? କାଜା ହୁକ ପଟି ପାଇଁକି ହାଫ୍ ଇଞ୍ଚ ଯେଉଁ ଅଧିକା ନେଇ, ସେଇ ଅନୁସାରେ ହାଫ୍ ଇଞ୍ଚ ଅଧିକା ନେଲେ। ହେଇଗଲା। ଏବେ ତାକୁ ଯୋଡ଼ିଦେବା। ଯୋଡ଼ି ଦେଇକି ଆମେ ଭି ପଟିରେ ଆମର ମାର୍କ ଦେଇଦେବା। ଆମର କମର ହେଉଛି 26। 26 କ'ଣ କରିବା? 4 ଭାଗରୁ 1 ଭାଗ ନେବା। 6 ଇଞ୍ଚ ହାଫ୍, 6 ଇଞ୍ଚ ହାଫ୍ରେ ଆଉ 2 ସୁତ ଲୁଜିଂ ରଖିବା। ତାପରେ ଆଉ 2 ଇଞ୍ଚ ଅଧିକା ନେବା। ହେଇଗଲା 6 ଇଞ୍ଚ ହାଫ୍ ଆଉ 2 ଇଞ୍ଚ, 8 ଇଞ୍ଚ ହାଫ୍ରେ ମାର୍କ ଦେବା। 8 ଇଞ୍ଚ ହାଫ୍ରେ ମାର୍କ ଦେଇକି ତାକୁ କ'ଣ କରିବା? ତେର୍ଛା ଭାବରେ ମାର୍କ ଦେଇଦେବା। ସାଇଡ଼୍ଟା ଯେଉଁ ତେର୍ଛା ଭାବରେ ମାର୍କ ଦେଇକି ଗାର ଟାଣିଦେବା। ଆମର ଭି ପଟି ବାହାରିଗଲା।
ଏବେ କ'ଣ କରିବା? କଟୋରୀ ବାହାର। ଏବେ 2 ଇଞ୍ଚରେ ମାର୍କ ଦେଇଦେଲେ। ମାର୍କ ଦେଇକି 2 ଇଞ୍ଚ ଯେଉଁଠି ହେଲା ମାର୍କ ଦେଲେ, ସିଲେଇ ମାର୍ଜିନ୍ କଟିଂ ମାର୍ଜିନ୍ ଛାଡ଼ିକି ସେଠି କ'ଣ କରିବା? ଟେପ୍ ପକାଇଦେବା। ଟେପ୍ ପକାଇକି ଆମର ବ୍ୟାକ୍ ପାର୍ଟ ଯେଉଁ ମାର୍କ ଦେଇଛେ, ସେଇ ଅନୁସାରେ ସେ ବ୍ୟାକ୍ ପାର୍ଟ ଯାଏ ଆମେ କ'ଣ କରିବା? ତାକୁ ଟେପ୍ଟାକୁ 3 ଭାଗ କରିଦେବା। 3 ଭାଗ କରିଦେଲେ ଆମର ଗୋଟେ ଭାଗ ରହିବ ଥାର୍ଡ଼ ପାର୍ଟ ପାଇଁ, ଆଉ 2 ଭାଗ ରହିବ କଟୋରୀ ପାଇଁ। ଦେଖିଦେବା ଥାର୍ଡ଼ ପାର୍ଟ ପାଇଁ ଗୋଟେ ଭାଗ କେତେ ଅଛି। ଗୋଟେ ଭାଗ ବାହାରିବ 2 ଇଞ୍ଚ। ଦେଖିବା, 2 ଇଞ୍ଚ, 2 ଇଞ୍ଚ 6 ସୁତ, 2 ଇଞ୍ଚ 6 ସୂତରେ ଆଉ 2 ସୂତ ମିଶାଇବା ସିଲେଇ ପାଇଁ। ଏ 2 ଇଞ୍ଚରେ ଗୋଟେ ଏଠି ମାର୍କ ଦେଇଦେବା। ତାପରେ 2 ଇଞ୍ଚ 6 ସୂତ ଆଉ 2 ସୂତ ମିଶାଇକି ମାର୍କ ଦେବା ଥାର୍ଡ଼ ପାର୍ଟ ପାଇଁ। ମାର୍କ ଦେଲେ ଯେତିକି ରହିଲା ଆମର ଥାର୍ଡ଼ ପାର୍ଟ ପାଇଁ। ତାପରେ ଆମେ କ'ଣ କରିବା? ସିଧା ଭାବରେ ଗାର ଟାଣିଦେବା। ଉପରକୁ ସିଧା ଭାବରେ ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ ଆଉ ଯେତିକି ରହିଲା, ଆମେ 2.5 ଇଞ୍ଚ ବି ଅଧିକା ନେଇଛେ ଗୋଟେ ସାଇଡ଼୍ରେ, ବ୍ୟାକ୍ ପାର୍ଟ ଠାରୁ 2.5 ଇଞ୍ଚ ଅଧିକା ନେଇଛେ ଫ୍ରଣ୍ଟ ପାର୍ଟ ପାଇଁ। ସେ 2.5 ଇଞ୍ଚ ବି ମିଶାଇକି ଏବେ କଟୋରୀ ବାହାର କରିବା। କଟୋରୀ ବାହାର କରିବାକୁ ହେଲେ କଟୋରୀର ଚଉଡ଼ାଟା ଆମେ କ'ଣ କରିବା? ଫୁଲ୍ ଚେଷ୍ଟର 5 ଭାଗରୁ ଗୋଟେ ଭାଗ ନେବା। ଏବେ କଟୋରୀ ବାହାର କରିବା। କଟୋରୀ ବାହାର କରିବାକୁ ହେଲେ ଆମର ଅପର ଚେଷ୍ଟ ଯେତିକି ଥିବ, ତା ଦେହରେ 2 ଇଞ୍ଚ ପ୍ଲସ୍ କରାଯାଏ, ଫୁଲ୍ ଚେଷ୍ଟ ଆସେ। ସେଇ ଫୁଲ୍ ଚେଷ୍ଟ ଯେତିକି ହେବ ତାକୁ କ'ଣ କରିବା? 5ରେ ଡିଭାଇଡ଼ କରିଦେବା। 5ରେ ଡିଭାଇଡ଼ କରିଦେଲେ ଯେତିକି ହେବ ଆମର ସେଇଟା ହେଉଛି କଟୋରୀର ଚଉଡ଼ାଟା। କଟୋରୀର ଚଉଡ଼ାଟା ହେଇକି ତା ଦେହରେ ଆଉ ହାଫ୍ ଇଞ୍ଚ ପ୍ଲସ୍ କରିବା କାଜ ହୁକପଟି ପାଇଁକି। କରିଦେଲେ, ହାଫ୍ ଇଞ୍ଚରେ ବି ଗୋଟେ ମାର୍କ ଦେଇଦେଲେ। ଏବେ କ'ଣ କରିବା? ସେଇଠାରୁ ଥାର୍ଡ଼ ପାର୍ଟ ଠାରୁ ତା'ର ଟେପ୍ ପକାଇକି ଥାର୍ଡ଼ ପାର୍ଟ ଠାରୁ ହାଫ୍ ଇଞ୍ଚ ଛାଡ଼ିକି ଟେପ୍ ପକାଇଦେବା। ଟେପ୍ ପକାଇକି ତା'ର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ମିଡ଼ିଲ୍ ପଏଣ୍ଟ ବାହାର କରିକି ଏବେ କ'ଣ କରିବା? ଆମର ଥାର୍ଡ଼ ପାର୍ଟ ଛାଡ଼ିଦେଲେ। ଥାର୍ଡ଼ ପାର୍ଟ ଛାଡ଼ିକି ଆଉ ଥାର୍ଡ଼ ପାର୍ଟ ଠାରୁ ଯେତିକି ରହିଲା ଆମର କଟୋରୀର ଚଉଡ଼ା, କାଜପଟି ହୁକପଟିକି ଛାଡ଼ିକି ଏବେ କ'ଣ କରିବା? ଟେପ୍ ପକାଇଦେଲେ। ଟେପ୍ ପକାଇକି ତାକୁ କ'ଣ କରିବା? ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ହାଫ୍ ଇଞ୍ଚ ଛାଡ଼ିଦେବା କାଜ ହୁକ ପଟି ପାଇଁ। ଦେନ୍ ମିଡ଼ିଲ୍ ପଏଣ୍ଟଟା ମାର୍କ ଦେଲେ। ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଇକି ଏବେ କ'ଣ କରିବା? ସେ ହାଫ୍ ଇଞ୍ଚ ଯେଉଁ ରହିଲା ସେ ହେଉଛି କାଜପଟି ହୁକପଟି ପାଇଁକି। ହେଇଗଲା, ଆମର କଟୋରୀ ବାହାରିଗଲା। ଯେଉଁ ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଲେ ତାଠୁ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା। ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେଲେ। ଏପଟେ କ'ଣ କରିବା? ବଷ୍ଟ ପଏଣ୍ଟ ଠାରୁ ଯେଉଁ ଗାର ଟାଣୁଛେ ତା ଦେହରୁ ହାଫ୍ ଇଞ୍ଚ ଉପରକୁ ଗୋଟେ ଏଠି ଗୋଟେ ମାର୍କ ଦେବା। ଏପଟେ ସେମିତି କାଜ ହୁକ ପଟି ପାଖରେ ସେମିତି ହାଫ୍ ଇଞ୍ଚ ଉପରକୁ ଗୋଟେ ମାର୍କ ଦେବା। ମାର୍କ ଦେଇଦେଲେ। ଏବେ କ'ଣ କରିବା? ତାକୁ ସେପ୍ ଦେବା, କଟୋରୀର ସେପ୍ଟା ଦେବା। ଏବେ ଯେଉଁ ମାର୍କ ଦେଇଛେ ସେ ମାର୍କ କ'ଣ କରିବା? ସେପ୍ ଦେଇଦେବା। ଫାଷ୍ଟ ପାର୍ଟର ସେପ୍ଟା ଆମେ ଦେଇଦେବା। ଆସିଗଲା, ସେପ୍ ଆସିଗଲା। ଏବେ କ'ଣ କରିବା? ବେକ ପାଖରେ କାଜପଟି ହୁକପଟି ପାଇଁ ହାଫ୍ ଇଞ୍ଚ ନେବା। ହାଫ୍ ଇଞ୍ଚରେ ମାର୍କ ଦେଲେ। ଏବେ ସେ ପଏଣ୍ଟକୁ ସେ ପଏଣ୍ଟରେ ଯୋଡ଼ିଦେବା। ଏଠି କ'ଣ କରିବା? 1 ଇଞ୍ଚରେ ମାର୍କ ଦେବା। କାଖ ପାଖରେ ହାତର ଗୋଲେଇ ଠାରୁ 2 ଇଞ୍ଚ 2 ସୂତରେ ମାର୍କ ଦେଇକି ତାକୁ ସେପ୍ ଦେଇଦେବା। ଦେଇଦେଲେ ଇଏ ଆମର ଆସିଗଲା। ଆଉ ଅଛି, ଠିକ୍ ଅଛି ନା? 2 ଇଞ୍ଚ 2 ସୂତ। ଏଠି ସେମିତି 1 ଇଞ୍ଚ। ସେପ୍ ଅନୁସାରେ ଆମର କାଖର ଗୋଲେଇ ଠାରୁ 2.5 ଇଞ୍ଚ ବି ନେଲେ ଚଳିବ। ଏଇଟା ଫାଷ୍ଟ ପାର୍ଟ ଗଲା। ଏଇ ସେଇ ଯେଉଁ ମାର୍କ ଦେଲେ ସେଇ ଅନୁସାରେ ସେ ହେଲା। 2 ଇଞ୍ଚ ଯେଉଁ ସିଲେଇ ମାର୍ଜିନ୍ ଦେଇଥିଲେ ତାକୁ ଟିକେ ଡିପ୍ ଭାବରେ ଦେଇଦେଲେ। ଏଠି କ'ଣ କରିବା? ହାଫ୍ ଇଞ୍ଚରେ ଉପରକୁ ମାର୍କ ଦେଇକି ଏଇଟା ସେପ୍ ଦେଇଦେବା। ଥାର୍ଡ଼ ପାର୍ଟର ସେପ୍ ଦେଇଦେଲେ। ଏଇଟା ହେଉଛି ଥାର୍ଡ଼ ପାର୍ଟ, ଇଏ ହେଉଛି ଭି ପଟି। First part, third part V ପଟି ବାହାରିଲା। ଏବେ ଆଉ ଖାଲି ସେକେଣ୍ଡ ପାର୍ଟଟା ବାହାରିଲା। ଏ ଯେଉଁ ମାର୍କ ଦେଲେ ସେ ହେଉଛି ସେକେଣ୍ଡ ପାର୍ଟର ଉଚ୍ଚତା। ଯେତିକି ଚଉଡ଼ା ଅଛି ଫାଷ୍ଟ ପାର୍ଟର କଟୋରୀର ଚଉଡ଼ା ଯେତିକି ଅଛି, ଆମ ସେକେଣ୍ଡ ପାର୍ଟର ଚଉଡ଼ାଟା ବି ସେତିକି ମାର୍କ ଅନୁସାରେ ସବୁ କଟିଂ କରିଦେବା। ଦୁଇଟା ଟୁକୁଡ଼ା କପଡ଼ା ଆଣିଲେ, ତାକୁ କ'ଣ କରିବା, ସାଇଜ୍ ଭାବେ ପକେଇକି ସାଇଜ୍ କରିଦେଲେ। ଏବେ କ'ଣ କରିବା, ଗାର ଟାଣିଦେବା। କପଡ଼ା ସିଧା ପାଇଁ ଗାର ଟାଣିଦେଲେ, ଏପଟେ ବି ସେମିତି ସିଧା ପାଇଁ ଗାର ଟାଣିଦେଲେ। ଗାର ଟାଣି ସାରିଲା ପରେ ଆମେ ଯେଉଁ ସେକେଣ୍ଡ ପାର୍ଟ କପଡ଼ା ବଳିଥିଲା ତାକୁ ପକେଇକି ମାପ କରିଦେବା। ସେ ମାପ ଅନୁସାରେ ଏବେ ମାର୍କ ଦେଇଦେବା। ଯେତିକି ଥିଲା ତା ଦେହରେ 1 ଇଞ୍ଚ ପ୍ଲସ୍ କରିବା। ଏପଟେ ସେମିତି ଚଉଡ଼ା ଯେତିକି ଅଛି ସେତିକି ଅନୁସାରେ ଆମେ ମାର୍କ ଦେବା। ମାର୍କ ଦେଲେ ଏବେ ସିଧା ଭାବରେ ଗୋଟେ ଗାର ଟାଣିଦେବା। ଆମେ କପଡ଼ାକୁ ସାଇଜ୍ କରିଦେଲେ ମାର୍କ ଦେଇକି, ତ ସେ ମାର୍କ ଅନୁସାରେ ଏବେ ସାଇଜ୍ କରିକି କାଟିଦେବା। ଆମ ସେକେଣ୍ଡ ପାର୍ଟ ପାଇଁକି କପଡ଼ା ସାଇଜ୍ କରିକି ବାହାର କରିଦେଲେ ଏବଂ ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଇଦେବା, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ହାଫ୍ ଇଞ୍ଚ ଦେଇକି ତାକୁ କ'ଣ ସେପ୍ ଦେଇଦେବା। ସେପ୍ ଦେଇଦେଲେ ଯେଉଁପଟେ ଭି ପଟି ଜଏଣ୍ଟ କରିବା ସେଠି କ'ଣ କରିବା, 1 ଇଞ୍ଚ ଉପରକୁ ମାର୍କ ଦେବା। 1 ଇଞ୍ଚ ମାର୍କ ଦେଇକି ତାକୁ ସେପ୍ ଦେଇଦେବା। ଆମ ସେକେଣ୍ଡ ପାର୍ଟଟା ଅତି ସହଜ ଭାବରେ ବାହାର କରିପାରିଲେ। କଟିଂ କରିଦେଲେ ଆମ ସେକେଣ୍ଡ ପାର୍ଟଟା। ଯେଉଁପଟେ ଭି ପଟି ଜଏଣ୍ଟ କରିବା ସେଠି କ'ଣ କରିବା, ମାର୍କ ଦେଇଦେବା। ମାର୍କ ଦେଇଦେଲେ ଆମେ ସିଲେଇ କରିବା ସମୟରେ ଆଉ କୌଣସି ଭୁଲ ହେବ ନାହିଁ।